ନାଗାବଳୀ ନଦୀରେ ବୁଡ଼ି 2 ନାବାଳିକା ମୃତ। ଗାଧୋଇବାକୁ ଯାଇ ନାଗାବଳୀ ନଦୀରେ ବୁଡ଼ି 2 ନାବାଳିକାଙ୍କ ମୃତ୍ୟୁ ହୋଇଛି। ରାୟଗଡ଼ା ବ୍ଲକ ସାନଚାନ୍ଦିଲି ନଦୀ ଘାଟରେ ଘଟିଛି ଏହି ଦୁଃଖଦ ଘଟଣା। ମୃତ ହେଲେ ଅବଦୁଲ ଖାସିଙ୍କ ଝିଅ ଅନୁଷ୍କା ବୟସ 9 ବର୍ଷ ଏବଂ ରାଜକୁମାର ସୁନାଙ୍କ ଝିଅ ହେମାଦେଇ ବୟସ 10 ବର୍ଷ। ଉଭୟ ସାନଚାନ୍ଦିଲି ଗାଁର ଉଭୟ ପ୍ରାଥମିକ ସ୍କୁଲର ଛାତ୍ରୀ ଥିଲେ। ପରିବାରକୁ କ୍ଷତିପୂରଣ ଦାବିରେ ନଦୀ ପଠାରେ ଗ୍ରାମବାସୀ ଧାରଣା ଦେଇଥିଲେ। ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଅନୁଷ୍କା ଏବଂ ହେମାଦେଇ ଆଜି ପୂର୍ବାହ୍ନରେ ନାଗାବଳୀ ନଦୀକୁ ଗାଧୋଇବାକୁ ଯାଇଥିଲେ। କୌଣସି କାରଣରୁ ଦୁହେଁ ଗଭୀର ଜଳାଶୟକୁ ଚାଲିଯାଇ ବୁଡ଼ି ଯାଇଥିଲେ। ଘରକୁ ଫେରିବାରେ ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ଉଦ୍ଧାର କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ନିମନ୍ତେ ସ୍ଥାନାନ୍ତରିତ କରାଯାଇଥିଲା।
ତମେ ଏଇଠି ଅଛ ବୋଲି କିଏ କାହାକୁ ଜଣା?
ଏଇଠି ହେଲେ ଲାଭଟା କଣ? କମ୍ପାନୀ ପାଖକୁ ଯାଅ।
ଆରେ ଶୁଣ, ମୁଁ କହୁଛି ତମକୁ।
ତମ ନାଁ କ'ଣ ଭାଇ?
ରାଜକୁମାର ସୁନା, ଜେକେପୁର।
କ'ଣ ହେଲା? କ'ଣ ପାଇଁ କେମିତି ହେଲା?
ଗାଧୋଇବାକୁ ଯାଇଥିଲି, ମୋ ଝିଅ
ନା
ଖସି ପଡ଼ିଗଲା।
ନା କ'ଣ ଝିଅର ନା?
ହେମାବତୀ ସୁନା।
ଆଉ କିଏ ତମର ଦୁଇଟା ଝିଅ ବୋଲି କୁହାହେଇଛି? ଆଉ ନା କ'ଣ?
ମୋ ଭାଣିଜୀ। ଅନୁ। ଏଇଟା ତାର ଭଉଣୀ, ଏଇଠି ମୋର ବଡ଼ ଭାଣିଜୀ, ଏଇଟା ଆର ଭଉଣୀ ପଛରେ ଆସି, ଆପଣଙ୍କ ପଛରେ ଅଛି ଆଇଛି। ଗାଧୋଇବାକୁ ଯାଇଥିଲେ, ସେଠି ପଡ଼ିକରି ସେ ଆଜ୍ଞା ଏମିତି ଘଟଣା ହେବାର ଥିଲା। ଆଜି କାହାକୁ ଦୋଷ, ଭାଗ୍ୟରେ ହେତିକି ହେବାର ଥିଲା।
ଆଉ କେମିତି ତାକୁ ଇଏ ଖୋଜିକି କାଢ଼ିଲେ ପଦାକୁ?
ଆମେ ଗୋଟେ 20-22 ଲୋକ ଖୋଜିଲୁ, ଏତେ ଖୋଜିଲୁ, ଗାଁ ଲୋକ ଖୋଜିଲୁ, ତାପରେ ପୋଲିସ ବାଲା ଆଇଲେ, ଆଉ ତାପରେ ସେ ଫାୟାର ବାଲେ ଆଇଲେ, ଖୋଜିଲେ, ବାହାର ନାକ ପିନ୍ଧିକି, ସେ ନିଶ୍ୱାସ ନେବାଟା ପିନ୍ଧିକି ଯାଇକି ଭିତରୁ ବାହାର କଲେ। ତାପରେ ଆମେ ଜାଣିଲୁ। ଭଗବାନଙ୍କୁ ପ୍ରାର୍ଥନା କରୁଥିଲୁ, ଜୀବନ ତ ପାଇବୁ ନାହିଁ, ଆଜି ତ ଘଟଣା ହେଲା, ପ୍ରଭୁ ଆମକୁ ସେ ଶବ ମିଳୁ ଝିଅର ବୋଲି ସେମିତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ ରିପୋର୍ଟ, ସଂଘର୍ଷ ଟିଭି।